ଓଡିଶାରେ ବହିବ ରକ୍ତର ନଦୀ, ଗର୍ଜନ କରିବେ ହନୁମାନ, ଘଟିବ ବଡ଼ ଅଘଟଣ। କେବେଠୁ ଏହା ଆରମ୍ଭ ହେବ ଓ କ'ଣ ରହିବ ସଂକେତ? ଦର୍ଶକ ବନ୍ଧୁ, 600 ବର୍ଷ ପୂର୍ବେ ଲେଖାଯାଇଥିବା ମାଳିକାରେ କଳିଯୁଗ ବିଷୟରେ ଅନେକ କଥା ଲେଖାଅଛି। ସମଗ୍ର ପୃଥିବୀକୁ ଏନେଇ ଅଚ୍ୟୁତାନନ୍ଦ ଦାସ ଅନେକ ଗୁଡ଼ାଏ ଭବିଷ୍ୟବାଣୀ କରିଛନ୍ତି ମାଳିକାରେ, ଯାହା ଧୀରେ ଧୀରେ ବର୍ତ୍ତମାନ ସତ ପ୍ରମାଣିତ ହେଉଛି। କଟକ ସହର ଓଡ଼ିଶାରେ ମୁଖ୍ୟ ବ୍ୟବସାୟ ସ୍ଥଳୀ। କଟକ ସହରକୁ ନେଇ ମାଳିକାରେ ଏକ ବଡ଼ ଅଘଟଣ ଘଟିବା ନେଇ କୁହାଯାଇଛି। କଟକରେ ଆଗକୁ ଲୀଳା କରିବେ କଳ୍କୀ। କଳିଯୁଗ ଶେଷ ସମୟରେ କଟକରେ କ'ଣ ଘଟିବ, ଆସନ୍ତୁ ଜାଣିବା ବିସ୍ତାର ଭାବେ। ମାଳିକାରେ କୁହାଯାଇଛି, କଟକରେ ଯେବେ ନୂଆ ରେଳ ରାସ୍ତା ତିଆରି ହେବ, ଆଉ ରେଳ ରାସ୍ତା କେଉଁଠାରୁ ଆରମ୍ଭ ହେବ? ମହାନଦୀରେ ଯେବେ ନୂଆ ରେଳ ରାସ୍ତା ତିଆରି ହେବ, ତାହା କଳିଯୁଗର ଅନ୍ତ ସମୟ ବୋଲି ମାଳିକାରେ କୁହାଯାଇଛି। ତାପରେ କଟକରେ ଆରମ୍ଭ ହେବ ହିଂସା। ଦିନରେ ଆକାଶରୁ ଉଲ୍କା ପଡ଼ିବ। ମହାପୁରୁଷ ଅଚ୍ୟୁତାନନ୍ଦ ଆହୁରି ମଧ୍ୟ କହିଛନ୍ତି, ରାଣୀହାଟଠାରୁ ତୁଳସୀପୁର ଯାଏଁ ରକ୍ତର ନଦୀ ବହିବ। କଟକର ଚାନ୍ଦିନୀ ଚୌକଠାରେ ହିନ୍ଦୁ ମୁସଲିମ ଭିତରେ ଯୁଦ୍ଧ ଆରମ୍ଭ ହେବ। ହଣାକଟା ଲାଗି ରହିବ। ଆଉ ଏହି ଘଟଣା ମଙ୍ଗଳବାର ଦିନ ହିଁ ଘଟିବ। ସେହି ସମୟରେ ପ୍ରଭୁ ହନୁମାନ ଗର୍ଜନ କରି ଉଠିବେ। କଟକରେ ମହାସମର ଲାଗିବ। ମହାପୁରୁଷ ଆଗକୁ କହିଛନ୍ତି, ପଶ୍ଚିମ ଦିଗରୁ ସନ୍ନ୍ୟାସୀ କଟକରେ ପ୍ରବେଶ କରିବେ। ଆଉ ସେହି ଦିନ କିଛି ଛଦ୍ମବେଶୀ ମୁସଲମାନ ସୈନ୍ୟ କଟକରେ ପ୍ରବେଶ କରିବେ। ସେମାନେ ପ୍ରଥମେ ହଣାକଟା ଆରମ୍ଭ କରିବେ। ସେହି ସମୟରେ ହନୁମାନ ଗର୍ଜନ କରି ଉଠିବେ। ପ୍ରଥମେ ସେମାନେ ଯୁଦ୍ଧ ଆରମ୍ଭ କରିବେ, ଆଉ କଟକ ବାସିନ୍ଦା ଯୁଦ୍ଧ କରିବେ ନାହିଁ। କଟକର ବଳରାମ ଆଶ୍ରମରେ ପ୍ରଭୁ ହନୁମାନ ଜନ୍ମ ନେଇସାରିଛନ୍ତି। ଭକ୍ତ ଏମାନେ ସେଠାରେ ମହାସଂଗ୍ରାମ ଦେଖିବେ। 2026ରେ ଏହି ଅଘଟଣ ଘଟିବ ବୋଲି ମହାପୁରୁଷ କହିଛନ୍ତି। କେବଳ କଟକ ନୁହେଁ, ଏ ଯୁଦ୍ଧ ଭୁବନେଶ୍ୱର ଯାଏଁ ବ୍ୟାପିବ। ଏହି ଯୁଦ୍ଧ 3 ପାଖ 3 ମାସ ଚାଲିବ। ଯୁଦ୍ଧ 135 ଦିନ ଚାଲିବ ବୋଲି କୁହାଯାଇଛି। ଯୁଦ୍ଧ ଏତେ ଭୟଙ୍କର ହେବ ଯେ ଖୋର୍ଦ୍ଧା ଯାଏଁ ରକ୍ତର ନଦୀ ବହିବ। ଲକ୍ଷ ଲକ୍ଷ ଲୋକ ମୃତ୍ୟୁବରଣ କରିବେ। ମୀନ ରାଶିରେ ଶନିଙ୍କ ଚଳନ 2024ରେ ହେବାରୁ ଏଭଳି ଘଟିବ। ଏହି ଘଟଣା 2.5 ବର୍ଷ ଲାଗି ରହିବ। ସେହି ସମୟରେ ପୃଥିବୀ ମାତା ତ୍ରାହି ତ୍ରାହି ଡାକୁଥିବ ଆଉ ରାସ୍ତା ସାରା କୁଢ଼ କୁଢ଼ ଶବ ଗଦା ହୋଇଥିବ। ତେବେ ଏସବୁ ମାଳିକାରେ କୁହାଯାଇଛି, କୌଣସି ମନଗଢ଼ା କାହାଣୀ ନୁହେଁ। ବନ୍ଧୁଗଣ, ଆପଣଙ୍କର ଏହି ଖବରକୁ ନେଇ ମତ ଆମକୁ କମେଣ୍ଟ ଜରିଆରେ ଜଣାଇବେ। ଧନ୍ୟବାଦ। ଡ୍ରାଇଭିଂ ଲାଇସେନ୍ସ ଚାହୁଁଥିଲେ ଆପଣଙ୍କ ପାଇଁ ଖୁସି ଖବର। ଆଉ ଯିବାକୁ ପଡ଼ିବନି ଆରଟିଓ ଅଫିସ। 7 ଦିନରେ ଘରେ ପହଞ୍ଚିବ ଡିଏଲ୍। ଦେଖନ୍ତୁ କେମିତି। ନମସ୍କାର ବନ୍ଧୁଗଣ, ରାସ୍ତାରେ ଗାଡ଼ି ଚଳାଇବା ପାଇଁ ସରକାରଙ୍କ ନିୟମ ଅନୁଯାୟୀ ଗାଡ଼ିର ଲାଇସେନ୍ସ ଥିବା ନିହାତି ଆବଶ୍ୟକ, ନଚେତ୍ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିଥାଏ। କିନ୍ତୁ ଚିନ୍ତାର ବିଷୟ ଏହା ହୋଇଥାଏ କି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କଲା ପରେ ମଧ୍ୟ ସମୟରେ ମିଳିନଥାଏ, ଯାହାଫଳରେ କୌଣସି ଜରୁରୀ କାର୍ଯ୍ୟରେ ମଧ୍ୟ ରାସ୍ତାକୁ ଗାଡ଼ି ବାହାର କରିହୁଏ ନାହିଁ। କିନ୍ତୁ ଏବେ ଗାଡ଼ି ଚାଳକମାନଙ୍କ ପାଇଁ ଆସିସାରିଛି ଏକ ବଡ଼ ଖୁସି ଖବର। ତାହା ସମ୍ପର୍କରେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଭାବରେ। ଡିଏଲ୍ ପାଇଁ ଅନେକ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡୁଥିଲା ଗାଡ଼ି ଚାଳକମାନଙ୍କୁ, ଯାହାଫଳରେ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସରକାରଙ୍କ ନିୟମ କଡ଼ାକଡ଼ି ତ ଥାଏ କି ରାସ୍ତାରେ ବିନା ଡିଏଲ୍ରେ ଗାଡ଼ି ଚଳାଇଲେ ଦେବାକୁ ପଡ଼ିବ ଫାଇନ୍। କିନ୍ତୁ ଡିଏଲ୍ ମିଳିବାର ସମୟରେ ବ୍ୟତିକ୍ରମ ସରକାରଙ୍କ ନିୟମ ଉପରେ ଗୋଟେ ପ୍ରଶ୍ନ ଲଗାଉଥିଲା। ତେବେ ଏହି ପ୍ରଶ୍ନ ଆଉ ଉଠିବ ନାହିଁ, କାରଣ ଏବେ ମାତ୍ର 7 ଦିନରେ ଆପଣମାନେ ନିଜର ଡିଏଲ୍ ପାଇପାରିବେ। ଯଦି ଆପଣ ନିଜର ଡ୍ରାଇଭିଂ ଲାଇସେନ୍ସ ବନାଇବା ପାଇଁ ଭାବୁଛନ୍ତି, ତେବେ ଏହା ଏକ ଉପଯୁକ୍ତ ସମୟ ଅଟେ, କାରଣ ଡ୍ରାଇଭିଂ ଲାଇସେନ୍ସ ମିଳିବାର ନିୟମରେ ଏବେ ପରିବର୍ତ୍ତନ ଆସିସାରିଛି। ବର୍ତ୍ତମାନ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ କୌଣସି ଜାଗାକୁ ଯାଇ ଘଣ୍ଟା ଘଣ୍ଟା ଲାଇନ୍ ଲଗାଇ ଠିଆ ହେବାର ଆବଶ୍ୟକତା ନାହିଁ। ଆପଣ ଘରେ ବସି ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିପାରିବେ ଏବଂ ଆପଣ ନିଜ ଘରେ ବସି ମଧ୍ୟ ନିଜ କବାଟ ପାଖରେ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ। ତେବେ ସୂଚନା ଅନୁସାରେ ଚଣ୍ଡିଗଡ଼ରେ ଏହି ନିୟମରେ ପରିବର୍ତ୍ତନ ଲାଗୁ ହୋଇସାରିଛି। ଆପଣଙ୍କୁ ଏବେ କୌଣସି ଆରଟିଓ ଅଫିସ ଯିବାକୁ ପଡ଼ିବ ନାହିଁ କିମ୍ବା କୌଣସି ଠକେଇର ସାମ୍ନା ମଧ୍ୟ କରିବାକୁ ପଡ଼ିବ ନାହିଁ। ରାଜଧାନୀ ଦିଲ୍ଲୀରେ ମଧ୍ୟ ଏହି ସୁବିଧା ରହିଛି। ବହୁତ କିଛି ସରକାରୀ କାର୍ଯ୍ୟଗୁଡ଼ିକ ଏବେ ଅନଲାଇନରେ ଘରେ ବସି କରାଯାଇପାରୁଛି। ଆପଣ ଡିଏଲ୍ ଆବେଦନ କରିବା ପାଇଁ ଚାହୁଁଥିଲେ ପ୍ରଥମେ ଆପଣଙ୍କୁ ଅଫିସିଆଲ ୱେବସାଇଟ୍ sarathi.parivahan.gov.inକୁ ଯିବାକୁ ପଡ଼ିବ। ଏଠାରେ ପ୍ରଥମେ ଆପଣଙ୍କୁ ଆପଣଙ୍କ ରାଜ୍ୟ ଚୟନ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଅନଲାଇନରେ ଗୋଟିଏ ଛୋଟ ପରୀକ୍ଷା ଦେବାକୁ ପଡ଼ିବ। ଡ୍ରାଇଭିଂ ଲାଇସେନ୍ସ ପୂର୍ବରୁ ଏକ ଲର୍ଣ୍ଣିଂ ଲାଇସେନ୍ସ ଦିଆଯାଏ, ଯାହାର ପରୀକ୍ଷା ଦେବା ପାଇଁ ଆପଣଙ୍କୁ ଆରଟିଓ କାର୍ଯ୍ୟାଳୟକୁ ଯାଇ ଦେବାକୁ ପଡ଼ିବ। ଯଦି ଆପଣ ପରୀକ୍ଷାରେ ସଫଳ ହୁଅନ୍ତି, ତେବେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ଘରେ 7 ଦିନ ମଧ୍ୟରେ ପହଞ୍ଚିଯିବ। ଯଦି ଆପଣମାନଙ୍କୁ ଆମର ଏହି ପୋଷ୍ଟଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତେଜରାତି ଦୋକାନ କରିଥିବା ପୁରୀର ୟୁଟ୍ୟୁବର ପ୍ରିୟଙ୍କାଙ୍କ ବାପା ଏବେ କୋଟିପତି।
ପୁରୀର ଝିଅ ପ୍ରିୟଙ୍କା ସେନାପତି ଏବେ ଚର୍ଚ୍ଚାରେ। ସେ ପାକିସ୍ତାନୀ ସ୍ପାଏ ଜ୍ୟୋତି ମାଲହୋତ୍ରାଙ୍କ ଲିଙ୍କରେ ଥିବାରୁ ତାଙ୍କୁ ନେଇ ତଦନ୍ତ ଜାରି ରହିଛି। ଜାତୀୟ ତଦନ୍ତକାରୀ ସଂସ୍ଥା ପ୍ରିୟଙ୍କାଙ୍କ ଉପରେ କଡ଼ା ନଜର ରଖିଛି। ତେବେ ତେଜରାତି ଦୋକାନ କରିଥିବା ପୁରୀର ୟୁଟ୍ୟୁବର ପ୍ରିୟଙ୍କାଙ୍କ ବାପା ଏବେ କୋଟିପତି। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରି ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ଗିରଫ ହେବା ପରେ ପୁରୀର ୟୁଟ୍ୟୁବର ପ୍ରିୟଙ୍କା ପୁଲିସ ସ୍କାନରକୁ ଆସିଛନ୍ତି। ତେବେ ପୁଲିସର ଏକ ଟିମ୍ ପ୍ରିୟଙ୍କାଙ୍କ ଘରକୁ ଯାଇ ଘନ ଘନ ପଚରାଉଚରା କରି ଜେରା କରୁଛି। ପୁଲିସ ପ୍ରିୟଙ୍କା ସମେତ ତାଙ୍କ ବାପା ରାଜକିଶୋର ସେନାପତି ଓ ଅନ୍ୟମାନଙ୍କୁ ମଧ୍ୟ ଜେରା କରୁଛି। ତେବେ ଜ୍ୟୋତିଙ୍କ ସହ ପ୍ରିୟଙ୍କାଙ୍କ ସମ୍ପର୍କ ଥିଲା ବେଶ୍ ନିବିଡ଼। ଏକାଠି ବୁଲୁଥିଲେ ଏବଂ ହୋଟେଲରେ ରହୁଥିଲେ। ଏପରିକି ଦୁହେଁ ପାକିସ୍ତାନ ମିଶିକି ମଧ୍ୟ ଯାଇଥିଲେ। ଝିଅ ପାକିସ୍ତାନ ଯାଇଥିବା ତାଙ୍କ ବାପା ଖୋଦ୍ ସ୍ୱୀକାର କରିଛନ୍ତି। ତେବେ ପ୍ରିୟଙ୍କା କିପରି କୋଟିପତି ହୋଇଛନ୍ତି, ତାହାକୁ ନେଇ ଜାତୀୟ ତଦନ୍ତକାରୀ ସଂସ୍ଥା ତଦନ୍ତ କରୁଛି। ଏହା ସହ ତାଙ୍କ ଆକାଉଣ୍ଟ ଓ ତାଙ୍କ ବାପାଙ୍କ ଆକାଉଣ୍ଟ ମଧ୍ୟ ଯାଞ୍ଚ ଚାଲିଛି। ଏନେଇ ପୁରୀ ଏସ୍ପି କହିଛନ୍ତି ଯେ ପ୍ରିୟଙ୍କା ଓ ତାଙ୍କ ପରିବାରର ଆର୍ଥିକ କାରବାରକୁ ନେଇ ଯାଞ୍ଚ ଚାଲିଛି। କେଉଁଠୁ ଟଙ୍କା ଆସିଲା ସେ ନେଇ ମଧ୍ୟ ତଦନ୍ତ ଚାଲିଛି। କେମିତି ସେ ଚାରୋଟି ବିଳାସପୂର୍ଣ୍ଣ ହୋଟେଲର ମାଲିକାଣୀ ହୋଇଛନ୍ତି, ତାହା ମଧ୍ୟ ତଦନ୍ତ ପରିସର ରହିଛି। ପୂର୍ବରୁ ଆର୍ଥିକ ଅନଟନରେ ଚଳୁଥିବା ପ୍ରିୟଙ୍କାଙ୍କ ପରିବାରର ଖୁବ୍ କମ୍ ଦିନରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ହୋଇଛି। ତେଣୁ ପ୍ରିୟଙ୍କାଙ୍କ ପରିବାରର ସମସ୍ତଙ୍କ ନାମରେ ଥିବା ବ୍ୟାଙ୍କ ଆକାଉଣ୍ଟକୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ସାଧାରଣରେ ଦାବି ହେଉଛି। ଏହି ଲକ୍ଷଣ ଦେଖାଯାଉଥିଲେ ସାବଧାନ, ହୋଇପାରନ୍ତି କୋଭିଡ-19ର ନୂଆ ଭ୍ୟାରିଆଣ୍ଟର ଶିକାର। ଭାରତ ସମେତ ବିଶ୍ୱର ଅନେକ ଦେଶରେ ନୂତନ ପ୍ରକାରର କୋଭିଡ-19ର ସଂକ୍ରମଣ ନିରନ୍ତର ବ୍ୟାପିବାରେ ଲାଗିଛି। ପ୍ରକୃତରେ କୋଭିଡ-19 JN.1ର ନୂତନ ପ୍ରକାର ଏବଂ LF.7 ଏବଂ NB.1.8 ପରି ଏହାର ଉପପ୍ରକାର ଯୋଗୁଁ ସଂକ୍ରମଣ ବଢ଼ୁଛି। ଏସିଆରେ ବିଶେଷ କରି ସିଙ୍ଗାପୁର ଏବଂ ହଂକଂରେ କୋଭିଡ-19ର ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇଛି। କରୋନାର JN.1 variant କେତେ ବିପଦପୂର୍ଣ୍ଣ? JN.1 ଭାରିଆଣ୍ଟଟି ଓମିକ୍ରନ୍ BA.2.86ର ଏକ ଉପ ଭ୍ୟାରିଆଣ୍ଟ। ଏହା ପ୍ରଥମ ଥର ପାଇଁ ଅଗଷ୍ଟ 2023ରେ ଦେଖାଯାଇଥିଲା। ଜନ୍ସ ହପକିନ୍ସ ମେଡିସିନ ଅନୁସାରେ ଏହି ପ୍ରକାରର ଗୋଟିଏ କିମ୍ବା ଦୁଇଟି ଅତିରିକ୍ତ ପରିବର୍ତ୍ତନ ଅଛି, ଯାହା ଏହାକୁ ଅନ୍ୟ ପ୍ରକାର ଅପେକ୍ଷା ଅଧିକ ସଂକ୍ରାମକ କରାଏ। ଏହି ପ୍ରକାର ବାୟୁମଣ୍ଡଳୀୟ ବୁନ୍ଦା, ଭିଡ଼ ସ୍ଥାନରେ ନିକଟ ସମ୍ପର୍କ ଏବଂ ଦୂଷିତ ପୃଷ୍ଠ ମାଧ୍ୟମରେ ବ୍ୟାପିଥାଏ। ଅଧିକାଂଶ ନୂତନ ମାମଲା କେରଳ, ମହାରାଷ୍ଟ୍ର ଏବଂ ତାମିଲନାଡୁର ରିପୋର୍ଟରେ ହୋଇଛି। JN.1 ଭ୍ୟାରିଆଣ୍ଟର ଲକ୍ଷଣଗୁଡ଼ିକ କୋଭିଡ-19ର ଡେଲ୍ଟା ଏବଂ ଓମିକ୍ରନ୍ ଭ୍ୟାରିଆଣ୍ଟ ସହିତ ସମାନ, କିନ୍ତୁ କିଛି ନୂଆ ଲକ୍ଷଣ ମଧ୍ୟ ଦେଖାଦେଇଛି। ବିଶେଷଜ୍ଞଙ୍କ ମତରେ ଏହି ଲକ୍ଷଣଗୁଡ଼ିକୁ ଅଣଦେଖା କରିବା ବିପଜ୍ଜନକ ହୋଇପାରେ। ଏପରି ପରିସ୍ଥିତିରେ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ବ୍ୟକ୍ତି, ବୟସ୍କ ବ୍ୟକ୍ତି ଏବଂ ମଧୁମେହ, ହୃଦରୋଗ ଭଳି ଦୀର୍ଘସ୍ଥାୟୀ ରୋଗରେ ପୀଡ଼ିତ ବ୍ୟକ୍ତିମାନଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ନୂଆ ଭ୍ୟାରିଏଣ୍ଟର ଲକ୍ଷଣ କ'ଣ? କରୋନା JN.1ର ନୂଆ ଭ୍ୟାରିଏଣ୍ଟ ଲଗାତାର ଶୁଖିଲା କାଶ ସୃଷ୍ଟି କରେ, ଯାହା କିଛି ଦିନ ପର୍ଯ୍ୟନ୍ତ ରହିଥାଏ। ଏହା ବ୍ୟତୀତ ଖାଦ୍ୟର ସ୍ୱାଦ ଏବଂ ଗନ୍ଧ ଅନୁଭୂତ ହୁଏ ନାହିଁ। ସଂକ୍ରମିତ ଲୋକମାନେ ଗୁରୁତର ମୁଣ୍ଡବିନ୍ଧାରେ ପୀଡ଼ିତ ହୁଅନ୍ତି, ଯାହା ସାଧାରଣ ଔଷଧ ଦ୍ୱାରା ଭଲ ହୁଏ ନାହିଁ। ଏହା ବ୍ୟତୀତ ନାକରୁ ପାଣି ବୋହିବା, ନାକ ବନ୍ଦ ହୋଇଯିବା, ଥକାପଣ, ଗଳା ଯନ୍ତ୍ରଣା ମଧ୍ୟ କୋଭିଡର ନୂତନ ପ୍ରକାରର ଲକ୍ଷଣ ଅଟେ। ପାକିସ୍ତାନ ପାଇଁ ଗୁପ୍ତଚର ଅଭିଯୋଗରେ ଗିରଫ ହୋଇଥିବା ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ମାମଲାରେ ଏବେ ଗୋଟିଏ ପରେ ଗୋଟିଏ ସାଂଘାତିକ ଖୁଲାସା ହେଉଛି। ସେ ହରିୟାଣାର ହିସାରର ବାସିନ୍ଦା ଜ୍ୟୋତି ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ତିନି ଜଣ ଅଧିକାରୀଙ୍କ ସହ ସମ୍ପର୍କରେ ଥିଲେ। କେବଳ ଏତିକି ନୁହେଁ, ଦିଲ୍ଲୀରେ ଥିବା ପାକିସ୍ତାନୀ ଦୂତାବାସ ଭିସା ଦେବା ବାହାନାରେ ଆଇଏସ୍ଆଇ ନେଟୱାର୍କ ଚଳାଉଛି। ତେବେ ପାକିସ୍ତାନ ଯିବା ପାଇଁ ଭିସା ଚାହୁଁଥିବା ଲୋକଙ୍କୁ ବୁଝାଯାଏ। ଯଦି ଲୋକମାନେ ରାଜି ନ ହୁଅନ୍ତି, ତେବେ ସେମାନଙ୍କର ଭିସା ପ୍ରତ୍ୟାଖ୍ୟାନ କରାଯାଏ। ଯେକୌଣସି ମୂଲ୍ୟରେ ପାକିସ୍ତାନ ଯିବା ପାଇଁ ଭିସା ପାଇବାକୁ ଚାହୁଁଥିବା ଲୋକଙ୍କୁ ଆଇଏସ୍ଆଇ ଖୋଜୁଛି। ଜ୍ୟୋତି ମଧ୍ୟ ସମାନ ଭାବରେ ଆଇଏସ୍ଆଇ ସଂସ୍ପର୍ଶରେ ଆସିଥିଲେ। 2023 ମସିହାରେ ଯେତେବେଳେ ଜ୍ୟୋତି ପାକିସ୍ତାନ ଯିବାକୁ ଚାହୁଁଥିଲେ, ସେ ଭିସା ପାଇବା ପାଇଁ ପାକିସ୍ତାନୀ ଦୂତାବାସକୁ ଯାଇଥିଲେ। ଏହି ସମୟରେ ସେ ଦାନିଶକୁ ଭେଟିଥିଲେ। ଏହାପରେ ସେ ଅନେକ ଥର ଦାନିଶକୁ ଭେଟିଥିବା ଅଭିଯୋଗ ହୋଇଛି। ସେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ସହିତ ମଧ୍ୟ ଯୋଗାଯୋଗରେ ଥିଲେ। ପାକିସ୍ତାନରେ ପହଞ୍ଚିବା ପରେ ଦାନିଶଙ୍କ ପରିଚିତ ଅଲି ଆହ୍ୱାନ ଜ୍ୟୋତିଙ୍କୁ ସାହାଯ୍ୟ କରିଥିଲେ। ଲୋକଙ୍କ ପାଇଁ ଦ୍ୱିତୀୟ ଭଗବାନ ହେଉଛନ୍ତି ଡକ୍ଟର। ରୋଗୀଟିଏ ତାଙ୍କୁ ଈଶ୍ୱରଙ୍କ ସ୍ୱରୂପ ଭାବରେ ଦେଖେ। ହେଲେ ଡାକ୍ତର ଯଦି ପାଲଟି ଯାଆନ୍ତି ଜହ୍ଲାଦ, ଜୀବନ ବଞ୍ଚାଇବା ବଦଳରେ ହୁଅନ୍ତି ମୃତ୍ୟୁର ସୌଦାଗର। ଅଙ୍ଗ ତସ୍କରୀ ଠାରୁ ନେଇ 125ରୁ ଅଧିକ ଲୋକଙ୍କୁ ହତ୍ୟା କରିଥିବା ଡକ୍ଟର ଡେଥ୍ ହେବେ ଗିରଫ। ହେଲେ ତାର କଳା ସାମ୍ରାଜ୍ୟ ଅପରାଧର କାହାଣୀ ଖୁବ୍ ଭୟଙ୍କର। କୁଖ୍ୟାତ ସିରିଏଲ କିଲର ଡକ୍ଟର ଦେବେନ୍ଦ୍ର ଶର୍ମା ପେଶାରେ ଯଦିଓ ଡକ୍ଟର, କିନ୍ତୁ ଥିଲା ନରହନ୍ତା। ଅଙ୍ଗ ତସ୍କରୀ ସହ 9 ବର୍ଷରେ 125ରୁ ଅଧିକ ହତ୍ୟା ସେ କରିଛି। ସେ ବିଶେଷ କରି ଟ୍ୟାକ୍ସି ଡ୍ରାଇଭରମାନଙ୍କୁ ଟାର୍ଗେଟ କରୁଥିଲା।
ଦିଲ୍ଲୀ ଗୁରୁଗ୍ରାମରୁ ଟ୍ୟାକ୍ସି ଭଡ଼ା କରି ଉତ୍ତରପ୍ରଦେଶର କୌଣସି ହାଇୱେରେ ଡ୍ରାଇଭରଙ୍କୁ ହତ୍ୟା କରୁଥିଲା। ଏହାପରେ ସେ ମୃତଦେହକୁ କାସଗଞ୍ଜର ହଜରା କେନାଲକୁ ନେଇ ସେଠାରେ ଫିଙ୍ଗି ଦେଉଥିଲା। ପଚରାଉଚରା ସମୟରେ ସେ ପୋଲିସକୁ କହିଛି ଯେ କୁମ୍ଭୀରମାନେ ମୃତଦେହକୁ ଖାଉଥିବାର ସେ ଖୁସି ପାଉଥିଲା। ତାକୁ ହତ୍ୟା ସଂଖ୍ୟା ମନେ ନାହିଁ। ତଥାପି ସେ ପୋଲିସ ନିକଟରେ 50ରୁ ଅଧିକ ମାମଲା ବିଷୟରେ କହିସାରିଛି। ଡକ୍ଟର ଡେଥ୍ ଓରଫ ଦେବେନ୍ଦ୍ର ଶର୍ମାର କାହାଣୀ କୌଣସି ଫିଲ୍ମଠାରୁ କମ୍ ନୁହେଁ। ୟୁପିର ଆଲିଗଡ଼ରେ ଜନ୍ମଗ୍ରହଣ କରିଥିବା ଦେବେନ୍ଦ୍ରର ବାପା ଜଣେ ଫାର୍ମାସିଷ୍ଟ ଥିଲେ। ବିହାରର ସିୱାନରେ ଥିବା ଏକ ଫାର୍ମା କମ୍ପାନୀରେ କାମ କରୁଥିଲେ। ଦେବେନ୍ଦ୍ରର ମଧ୍ୟ ସିୱାନରେ ଶିକ୍ଷା ଗ୍ରହଣ ହୋଇଥିଲା। ବାପା ଚାହୁଁଥିଲେ ଦେବେନ୍ଦ୍ର ଡକ୍ଟର ହେଉ, କିନ୍ତୁ ସେ ଏମବିବିଏସ୍ ପ୍ରବେଶିକା ପରୀକ୍ଷାରେ ପାସ୍ କରିପାରିନଥିଲା। ତେଣୁ ବିହାରରୁ ହିଁ ବିଏଏମ୍ଏସ୍ ପଢ଼ିଥିଲା। ତାପରେ ରାଜସ୍ଥାନର ଦୌସା ଆସି ଜନତା କ୍ଲିନିକ୍ ନାମରେ ନିଜର ଏକ ହସ୍ପିଟାଲ ଖୋଲିଥିଲା। ହସ୍ପିଟାଲରୁ ସେ ଭଲ ରୋଜଗାର ହେଉନଥିବାରୁ ସେ କ୍ଲିନିକ୍ ସହିତ ଏକ ଗ୍ୟାସ୍ ଏଜେନ୍ସିର ଡିଲରସିପ୍ ନେଇଥିଲା। ଯେତେବେଳେ ଏଥିରେ ମଧ୍ୟ କ୍ଷତି ହୋଇଥିଲା, ସେ ଟାୱାର ଲଗାଇବା ନାମରେ କିଛି ଦିନ ପାଇଁ ଲୋକଙ୍କ ସହ ଠକେଇ କଲା। 1998ରେ ସେ ଗୁରୁଗ୍ରାମର କୁଖ୍ୟାତ କିଡନୀ ପ୍ରତିରୋପଣ ଗ୍ୟାଙ୍ଗର ମୁଖ୍ୟ ଡକ୍ଟର ଅମିତଙ୍କ ସଂସ୍ପର୍ଶରେ ଆସିଥିଲା ଓ ଏହାପରେ ମାନବ ଅଙ୍ଗ ଚାଲାଣରେ ସାମିଲ ହୋଇଥିଲା ଦେବେନ୍ଦ୍ର। କିଡନୀ ପ୍ରତିରୋପଣ ପାଇଁ 125 ଜଣ ଡୋନର ଯୋଗାଇଥିଲା। ଦିଲ୍ଲୀ ବ୍ୟତୀତ ୟୁପି, ବିହାର, ପଶ୍ଚିମବଙ୍ଗ ଓ ନେପାଳରୁ ସେ ଡୋନର ଖୋଜି ଆଣୁଥିଲା। ପ୍ରତ୍ୟେକ ଡୋନର ପାଇଁ ସେ ଡକ୍ଟର ଅମିତଙ୍କ ଠାରୁ 5ରୁ 7 ଲକ୍ଷ ଟଙ୍କା ନେଉଥିଲା। ଏହି କାରବାରରେ ସେ 1998ରୁ 2004 ପର୍ଯ୍ୟନ୍ତ ଥିଲା। 2024ରେ ଗୁରଗାଁଓ ପୋଲିସ ଡକ୍ଟର ଅମିତଙ୍କ ର୍ୟାକେଟକୁ ପର୍ଦ୍ଦାଫାଶ କରି ତାଙ୍କୁ ଗିରଫ କରିଥିଲା। ଏହି ସମୟରେ ମଧ୍ୟ ଦେବେନ୍ଦ୍ର ଗିରଫ ହୋଇଥିଲା। ଗୁରଗାଁଓ କୋର୍ଟ ତାକୁ ଫାଶୀ ସଜା ଶୁଣାଇଥିଲେ। ତେବେ 9 ଜୁନ୍ 2023ରେ ତାଙ୍କୁ ପାରୋଲ ମିଳିଥିବା ବେଳେ ସେ ଖସି ଯାଇଥିଲା। ଦେବେନ୍ଦ୍ର ସାଧୁ ସନ୍ନ୍ୟାସୀ ରୂପରେ ନକଲି ପରିଚୟ ଦେଇ ଆତ୍ମଗୋପନ କରିଥିଲା। ଏହି ସମୟରେ ପୋଲିସ ତାର ସନ୍ଧାନ ନେଇଥିଲା। ଜ୍ୟୋତିଙ୍କୁ ନେଇ ଖୋଲିଲା ଏପର୍ଯ୍ୟନ୍ତର ସବୁଠାରୁ ବଡ଼ ଗୁମର। ସରକାରଙ୍କ ନିକଟରେ କାହିଁକି ଏତେ ବଡ଼ ଦାବି ରଖିଲେ ବାପା, ଜାଣନ୍ତୁ। ପାକିସ୍ତାନ ପାଇଁ ଗୁପ୍ତଚର ଅଭିଯୋଗରେ ଗିରଫ ହୋଇଥିବା ଜ୍ୟୋତି ମଲହୋତ୍ରାଙ୍କ ବାପା ସରକାରଙ୍କ ନିକଟରେ ଏକ ବଡ଼ ଦାବି ରଖିଛନ୍ତି। ସେ କହିଥିଲେ ଯେ ସରକାର ଓକିଲ ଯୋଗାଇବା ଉଚିତ। ସେ କହିଛନ୍ତି ଯେ ପୋଲିସ ଜ୍ୟୋତିଙ୍କ ଡାଏରୀ ନେଇଯାଇଛି। ସେ କହିଛନ୍ତି ଯେ ପୋଲିସ ଜ୍ୟୋତିଙ୍କ ଡାଏରୀ ନେଇଯାଇଛି, ତେଣୁ ଜ୍ୟୋତି ସେହି ଡାଏରୀରେ କ'ଣ ଲେଖିଥିଲେ ତାହା ସେ ଜାଣିନାହାନ୍ତି। ଜ୍ୟୋତିଙ୍କ ବାପା ହରିଶ ମାଲହୋତ୍ରା କହିଛନ୍ତି, ସନ୍ଦେହ ଆଧାରରେ ପୋଲିସ ଜ୍ୟୋତିଙ୍କୁ ଗିରଫ କରିଛି। ଗୁରୁବାର ତାଙ୍କୁ କୋର୍ଟରେ ହାଜର କରାଯିବ। ମୋ ପାଖରେ ଓକିଲ ନିଯୁକ୍ତି କରିବା ପାଇଁ ଯଥେଷ୍ଟ ଟଙ୍କା ନାହିଁ। ମୁଁ ସରକାରଙ୍କୁ ଆମକୁ ଜଣେ ଓକିଲ ଯୋଗାଇବାକୁ ଅନୁରୋଧ କରୁଛି। ଖବର ସରବରାହ ସଂସ୍ଥା ଏଏନ୍ଆଇ ସହିତ କଥାବାର୍ତ୍ତାରେ ଜ୍ୟୋତିଙ୍କ ବାପା କହିଛନ୍ତି, ମୁଁ ଜାଣିନାହିଁ ସନ୍ଦେହ କ'ଣ, ମୋତେ ଏହା କୁହାଯାଇନଥିଲା। ମୁଁ ଜଣେ ସରକାରୀ ଓକିଲଙ୍କୁ ନିଯୁକ୍ତି ଦେବାକୁ ଚାହୁଁଛି। ମୁଁ ଗରିବ। ଯଦି ସରକାର ମୋତେ ଜଣେ ଓକିଲ ଯୋଗାଇ ଦିଅନ୍ତି, ତେବେ ମୁଁ ବହୁତ କୃତଜ୍ଞ ହେବି। ପୋଲିସ ପାଖରେ ଜ୍ୟୋତିଙ୍କ ସମସ୍ତ ଫୋନ୍ ଇତ୍ୟାଦି ଅଛି। ଜ୍ୟୋତି ଡାଏରୀରେ କ'ଣ ଲେଖିଥିଲେ ସେ ବିଷୟରେ ହରିଶ ମାଲହୋତ୍ରା କହିଥିଲେ, ସେ ଔଷଧଗୁଡ଼ିକୁ ଏକ ସ୍ଲିପ୍ରେ ଲେଖି ରଖିଥିଲେ। ସେଗୁଡ଼ିକ ମୋ ବଡ଼ ଭାଇ ପପୁଙ୍କ ଔଷଧ ଥିଲା। ପୋଲିସ ଗୋଟିଏ ଡାଏରୀ ନେଇଯାଇଛି। ମୁଁ ଜାଣିନାହିଁ ସେଥିରେ କ'ଣ ଲେଖାଥିଲା। ବାପା ଜ୍ୟୋତି ବିଷୟରେ କହିଥିଲେ ଯେ କେତେବେଳେ ସେ କୌଣସି ସ୍ଥାନକୁ ଯିବା ପରେ କେବଳ ଗୋଟିଏ ଦିନ ପରେ ଫେରି ଆସୁଥିଲେ, ନଚେତ୍ ସେ 3-4 ଦିନ ମଧ୍ୟରେ ଆସୁଥିଲେ। ସେ କହିଲେ, ମୁଁ ପୂର୍ବରୁ କହୁଥିଲି ମୁଁ ଦିଲ୍ଲୀ ଯାଉଛି। ମୋର ଗୋଟିଏ ଛୋଟ ଫୋନ୍ ଅଛି। ମୁଁ ଭିଡିଓ ଦେଖେ ନାହିଁ। ଜ୍ୟୋତିଙ୍କ ବିରୋଧରେ ଅଭିଯୋଗ ବିଷୟରେ ତାଙ୍କ ବାପା କହିଥିଲେ, ଏବେ ମୁଁ ଏ ବିଷୟରେ କ'ଣ କହିବି? କାଲି ତୁମେ କୋର୍ଟକୁ ଯିବ କି ବୋଲି ପ୍ରଶ୍ନର ଉତ୍ତରରେ ସେ କହିଲେ, ମୁଁ ଅସୁସ୍ଥ ଅଛି, ମୁଁ ଏହା କରିପାରିବି ନାହିଁ। ନା କେହି ମୋର ସମ୍ପର୍କୀୟ, ନା କେହି ମୋର ପଡ଼ୋଶୀ। ଗତ 3-4 ଦିନ ଧରି ମୋର ଦେହ ଖରାପ ଅଛି। ଜୁଲାଇ 1ରୁ 10 ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା, ଜାଣନ୍ତୁ କେଉଁ ଦିନ କେଉଁ ପରୀକ୍ଷା। ଜୁଲାଇ 1 ତାରିଖରୁ ଅନୁଷ୍ଠିତ ହେବାକୁ ଯାଉଛି ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଗୋଟିଏ ସିଟିଂ ଏବଂ ଗୋଟିଏ ପ୍ରଶ୍ନପତ୍ରରେ କରାଯିବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଜୁଲାଇ 1 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ ଜୁଲାଇ 10 ତାରିଖରେ ଶେଷ ହେବ। ପରୀକ୍ଷା ପ୍ରତ୍ୟେକ ଦିନ ଗୋଟିଏ ସିଟିଂରେ ସକାଳ 9ଟାରୁ ଆରମ୍ଭ ହୋଇ 11ଟା 30ରେ ଶେଷ ହେବ। ତେବେ କେବଳ ଗଣିତରେ ପରୀକ୍ଷାର୍ଥୀଙ୍କୁ ଅଧିକ 15 ମିନିଟ୍ ସମୟ ଦିଆଯିବ, ଅର୍ଥାତ୍ ଗଣିତ ପରୀକ୍ଷା 11ଟା 45ରେ ଶେଷ ହେବ। କେଉଁ ଦିନ କେଉଁ ପରୀକ୍ଷା? ଜୁଲାଇ 1 ତାରିଖ ପ୍ରଥମ ଭାଷା, ଜୁଲାଇ 2 ତାରିଖ ସାମାଜିକ ବିଜ୍ଞାନ, ଜୁଲାଇ 4 ତାରିଖ ଗଣିତ, ଜୁଲାଇ 7 ତାରିଖ ଦ୍ୱିତୀୟ ଭାଷା, ଜୁଲାଇ 9 ତାରିଖ ସାଧାରଣ ବିଜ୍ଞାନ, ଜୁଲାଇ 10 ତାରିଖ ତୃତୀୟ ଭାଷା। ଏନେଇ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ଛାତ୍ରଛାତ୍ରୀମାନେ ମ୍ୟାଟ୍ରିକ୍ ପରୀକ୍ଷାରେ ଫେଲ୍ ହୋଇଛନ୍ତି କିମ୍ବା କୌଣସି କାରଣରୁ ପରୀକ୍ଷା ଦେଇପାରିନାହାନ୍ତି, ସେହି ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ଦେବାକୁ ସୁଯୋଗ ପାଇବେ। ଗତ ମେ 2 ତାରିଖରେ ପ୍ରକାଶ ପାଇଥିଲା ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଚଳିତ ବର୍ଷ 5,22,000 ପରୀକ୍ଷାର୍ଥୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିବା ବେଳେ ଏଥର ପାସ୍ ହାର 94.69% ରହିଥିଲା।
ମ୍ୟାଟ୍ରିକ୍ ପରୀକ୍ଷାର୍ଥୀମାନେ ଛଅଟି ବିଷୟରେ 600 ନମ୍ବରରେ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ 50 ନମ୍ବର ସବଜେକ୍ଟିଭ ଓ 50 ନମ୍ବର ଅବଜେକ୍ଟିଭ ପ୍ରଶ୍ନରେ ପରୀକ୍ଷା ଦେଇଥିଲେ। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାକୁ ବହୁ ସଫଳତାର ସହ ପରିଚାଳନା କରିଥିଲା ବୋର୍ଡ। କେବଳ ଶାନ୍ତି ଶୃଙ୍ଖଳାର ସହ ନୁହେଁ, ବରଂ ବିନା ବିଭ୍ରାଟ ଓ ବିନା ପ୍ରଶ୍ନପତ୍ର ଭାଇରାଲରେ ପରୀକ୍ଷା ଶେଷ ହୋଇଥିଲା। ସଫଳତାର ସହ ପରୀକ୍ଷା ପରିଚାଳନା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲା ପ୍ରଶ୍ନପତ୍ରରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ଏଆଇ ସମ୍ବଳିତ କମାଣ୍ଡ କଣ୍ଟ୍ରୋଲ ରୁମ୍। ବିଶେଷ କରି ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ପ୍ରଶ୍ନପତ୍ରକୁ କ୍ୟୁଆର୍ କୋଡ୍, ସିରିଏଲ ନମ୍ବର ଓ ଡାଇନାମିକ୍ କୋଡ୍ର କବଚ ପିନ୍ଧାଇଥିଲା ବୋର୍ଡ। ପାଠରେ ଦଶମ ଫେଲ୍, କିନ୍ତୁ ଲୁଟ୍ରେ ମାହିର ଠକ ସୁନ୍ଦରୀ। ପୁରା ପରିବାର ଥିଲେ ଲୋକଙ୍କୁ ଚୂନ ଲଗାଇବାରେ ସାମିଲ। ଠକ ସୁନ୍ଦରୀଙ୍କ ଖେଳ ଖତମ। ଶିକ୍ଷାଗତ ଯୋଗ୍ୟତା ଦଶମ ଫେଲ୍, କିନ୍ତୁ ଲୁଟିଛନ୍ତି 123 କୋଟି। 123 କୋଟି ଠକେଇ ଅଭିଯୋଗରେ ଗିରଫ ହେଲେ ମା ଓ ଝିଅ। ରିତକିଶ୍ରୀ ନିଧି ଲିମିଟେଡ୍ ଠକେଇ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଓଡ଼ିଶାରେ 34,000 ଲୋକଙ୍କଠାରୁ ଲୁଟିଛନ୍ତି 123 କୋଟି ଟଙ୍କା। କୋଲକାତାର ନିଧି ଗ୍ରୁପର ବଡ଼ ଖୁଲାସା କରିଛି କ୍ରାଇମବ୍ରାଞ୍ଚ। ସଂସ୍ଥାର ମୁଖିଆ ତୁଷାର ଭଞ୍ଜ ପୂର୍ବରୁ ଗିରଫ ହୋଇଥିବା ସ୍ତ୍ରୀ ଦୀପିକା ଭଞ୍ଜ ଓ ଝିଅ ତନ୍ଦ୍ରା ଭଞ୍ଜଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ତୁଷାର ଭଞ୍ଜର ସ୍ତ୍ରୀ ଇନିସିଆଲ ଡାଇରେକ୍ଟର ଏବଂ ଝିଅ ସଂସ୍ଥାର ଜଏଣ୍ଟ ସେକ୍ରେଟାରୀ ଥିଲେ। ଆରବିଆଇ ଗାଇଡଲାଇନ୍ ଓ ରେଜିଷ୍ଟ୍ରେସନ ଥିବା ଏହି କମ୍ପାନୀ ପାଞ୍ଚ ରାଜ୍ୟର ଲୋକଙ୍କୁ ଲଗାଇଛି ଚୂନା। ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ମହାରାଷ୍ଟ୍ର ଓ ଛତିଶଗଡ଼ରୁ ଶହ ଶହ କୋଟି ଠକ ପରିବାର। ବାଂଲାଦେଶରେ ମଧ୍ୟ ଠକ ଲୁଟି ନେଇଛନ୍ତି କୋଟି କୋଟି ଟଙ୍କା। ଅଳ୍ପ ଦିନରେ ଅଧିକ ସୁଧର ପ୍ରଲୋଭନ ଦେଖାଇ ଲୋକଙ୍କୁ ଭକୁଆ ବନାଉଥିଲା ଏହି ସଂସ୍ଥା। ମାସିକ 11% ହାରରେ ସୁଧ ଦେବାର ଦେଇଥିଲେ ଲୋଭନୀୟ ପ୍ରତିଶ୍ରୁତି। ଭୁବନେଶ୍ୱରରେ ସଂସ୍ଥା ଅଫିସ ଖୋଲି ଲୋଭନୀୟ ପ୍ରସ୍ତାବ ଦେଉଥିଲା। ଲୋକଙ୍କ ଟଙ୍କା ଲୁଟିବା ପାଇଁ ଏଜେଣ୍ଟଙ୍କୁ ଦରମା ଦେଇ ରଖିଥିଲା। ନୂଆ ଗ୍ରାହକ ଯୋଗାଡ଼ କଲେ ମିଳୁଥିଲା ମୋଟା ଅଙ୍କର କମିଶନ। ଲିଫଲେଟ୍ ଜରିଆରେ ନିରୀହ ଲୋକଙ୍କ ପାଖକୁ ଯାଉଥିଲା ବିଜ୍ଞାପନ। ତେବେ ନ୍ୟୁ ଅଲିପୁର ଅଲିସାନ ଫ୍ଲାଟ୍ ଏବଂ ପଶ୍ଚିମ ମେଦିନାପୁରରେ ଠକ କିଣିଥିଲେ ପ୍ଲଟ୍। ଏହି ଦୁଇଟି ସମ୍ପତ୍ତି ଆଟାଚ୍ ନେଇ ପ୍ରକ୍ରିୟା ଆରମ୍ଭ କରିଛି ଇଓଡବ୍ଲ୍ୟୁ। ଜଣେ କି ଦୁଇ ଜଣ ନୁହେଁ, ଏୟାର ଷ୍ଟ୍ରାଇକ୍ରେ 55ରୁ ଉର୍ଦ୍ଧ୍ୱଙ୍କ ମୃତ୍ୟୁ। ପୁଣି ଥରେ ଏୟାର ଷ୍ଟ୍ରାଇକ୍ ପାଇଁ ଥରିଲା ଗାଜା। ଇସ୍ରାଏଲର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ରେ 55ରୁ ଉର୍ଦ୍ଧ୍ୱ ପାଲେଷ୍ଟାଇନ ନାଗରିକ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗାଜା ସହରସ୍ଥିତ ଏକ ବିସ୍ଥାପିତ କେନ୍ଦ୍ରକୁ ଇସ୍ରାଏଲ ଟାର୍ଗେଟ କରିଥିଲା। ଅନ୍ତର୍ଜାତୀୟ ସଂଗଠନର ଚାପ ସତ୍ତ୍ୱେ ଅମାନିଆ ଇସ୍ରାଏଲ କରିଚାଲିଛି ଆଟାକ୍। ତେବେ ମୃତକଙ୍କ ମଧ୍ୟରେ ଅନେକ ମହିଳା ଓ ଶିଶୁ ଥିବା ସୂଚନା ମିଳିଛି। ତେବେ ସୂଚନାଯୋଗ୍ୟ ଯେ ହମାସ 2023 ମସିହା ଅକ୍ଟୋବର 7ରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ସେହି ଆକ୍ରମଣରେ ପ୍ରାୟ 1300 ଲୋକଙ୍କର ଜୀବନ ଯାଇଥିଲା। ସେବେଠାରୁ ହମାସ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଇସ୍ରାଏଲ ଲଗାତାର ଗାଜା ଉପରେ ଆକ୍ରମଣ କରୁଛି। ଲାଞ୍ଚ ନେଇ ଡେପୁଟି ରେଞ୍ଜର ଗିରଫ। ଭିଜିଲାନ୍ସ ଜାଲରେ ବିଶ୍ରା ଡେପୁଟି ରେଞ୍ଜର। ବିଶ୍ରା ରେଞ୍ଜ କାର୍ଯ୍ୟାଳୟର ଡେପୁଟି ରେଞ୍ଜର ହେଉଛନ୍ତି ଅସିତ ପଟ୍ଟନାୟକ। ସେ 18,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଅଧିକାରୀମାନେ ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ କରିବା ସହ ତାଙ୍କୁ ଗିରଫ କରିଛନ୍ତି। ଏହାସହ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଏକାଧିକ ଟିମ୍ ଅସିତଙ୍କ ଘର ସମେତ ଚାରୋଟି ସ୍ଥାନରେ ଚଢ଼ାଉ କରିଥିଲେ। ଫଳରେ 8.37 ଲକ୍ଷ ନଗଦ ଟଙ୍କା ସମେତ 390 ଗ୍ରାମର ସୁନା ଅଳଙ୍କାର ମଧ୍ୟ ଜବତ କରିଛି ଭିଜିଲାନ୍ସ ଟିମ୍। ତେବେ ସୂଚନା ମୁତାବକ, ଭଡ଼ାରେ ଲାଗିଥିବା ଏକ ଗାଡ଼ିର ବିଲ୍ ପାସ୍ କରାଇଦେବା ପାଇଁ 18,000 ଟଙ୍କା ଲାଞ୍ଚ ମାଗିଥିଲେ ବିଶ୍ରା ରେଞ୍ଜର। ଭଡ଼ାରେ ଲାଗିଥିବା ଏକ ଗାଡ଼ିର ଏପ୍ରିଲ ମାସର ବିଲ୍ ପାସ୍ କରାଇବା ଏବଂ ମେ 1 ତାରିଖରୁ ପୁନଃ ଭଡ଼ାରେ ଲଗାଇବା ପାଇଁ ଗାଡ଼ି ମାଲିକକୁ 18,000 ଟଙ୍କା ଲାଞ୍ଚ ମାଗିଥିଲେ। ଗାଡ଼ି ମାଲିକ ଏନେଇ ରାଉରକେଲା ଭିଜିଲାନ୍ସ ଏସ୍ପିଙ୍କୁ ଅଭିଯୋଗ କରିବା ପରେ ତାଙ୍କୁ ଧରିବା ପାଇଁ ଜାଲ ବିଛାଯାଇଥିଲା। Bureau report, The News Today.